ଇରାନ ଉପରେ ଇସ୍ରାଏଲ ଆମେରିକୀୟ ଆକ୍ରମଣ ଏବଂ ଇରାନର ପ୍ରତିଶୋଧ ସହିତ ଆରମ୍ଭ ହୋଇଥିବା ଯୁଦ୍ଧ ପ୍ରତିଦିନ ତୀବ୍ର ହେବାରେ ଲାଗିଛି। ସଂଘର୍ଷର ପରିମାଣ ଏବଂ ପରିସର ମଧ୍ୟ ବିସ୍ତାରିତ ହେଉଛି। ଭାରତ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏ ବିଷୟରେ ଏକ ପ୍ରମୁଖ ବିବୃତ୍ତି ଜାରି କରିଛି। ପ୍ରଧାନମନ୍ତ୍ରୀ ମୋଦି ଓମାନର ସୁଲତାନ ଏବଂ କୁଏତର ଯୁବରାଜଙ୍କ ସହ ମଧ୍ୟ କଥା ହୋଇଥିଲେ। ଏ ଦେଶଗୁଡ଼ିକ ହେଉଥିବା ଆକ୍ରମଣ ଉପରେ ଚିନ୍ତା ପ୍ରକାଶ କରିଥିଲେ। ସେ ସେଠାରେ ରହୁଥିବା ଭାରତୀୟ ସମ୍ପ୍ରଦାୟ ମଙ୍ଗଳ ଏବଂ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ କାତାରର ଅମୀର ଶେଖ ତାମିମ ବିନ୍ ହମାଦ ଅଲ୍ ଥାନିଙ୍କ ସହ ମଧ୍ୟ କଥା ହୋଇଥିଲେ। କାତାର ଉପରେ ଆକ୍ରମଣକୁ ନିନ୍ଦା କରିଥିଲେ ଏବଂ କାତାରର ଭାରତୀୟ ସମ୍ପ୍ରଦାୟ ପ୍ରତି ସମର୍ଥନ ଏବଂ ଯତ୍ନ ପାଇଁ କାତାରର ଅମୀରକୁ ଧନ୍ୟବାଦ ଜଣାଇଥିଲେ। ଗତ 48 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ୟୁଏଇ, ଇସ୍ରାଏଲ, ସାଉଦି ଆରବ, ଜୋର୍ଡାନ, ବାହାରିନ୍, ଓମାନ, କୁଏତ ଏବଂ କତାରର ନେତାମାନଙ୍କ ସହ କଥା ହୋଇଛନ୍ତି। ତେବେ ବୈଦେଶିକ ମନ୍ତ୍ରାଳୟ କହିଛି, ଆମେ ଫେବୃଆରୀ 28 ତାରିଖରେ ଶତ୍ରୁତା ଆରମ୍ଭ ହେବା ଉପରେ ଆମର ଗଭୀର ଚିନ୍ତା ପ୍ରକାଶ କରିଥିଲୁ। ସେହି ସମୟରେ ଭାରତ ସମସ୍ତ ପକ୍ଷଙ୍କୁ ସଂଯମତା ଅବଲମ୍ବନ କରିବାକୁ, ଉତ୍ତେଜନାକୁ ଏଡ଼ାଇବାକୁ ଏବଂ ନାଗରିକଙ୍କ ସୁରକ୍ଷା ପ୍ରାଥମିକତା ଦେବାକୁ ଅନୁରୋଧ କରିଥିଲେ। ଦୁର୍ଭାଗ୍ୟବଶତଃ ପବିତ୍ର ରମଜାନ ମାସରେ ଏ ଅଞ୍ଚଳ ପରିସ୍ଥିତି ଉଲ୍ଲେଖନୀୟ ଏବଂ ସ୍ଥିର ଭାବରେ ଖରାପ ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।